ପବିତ୍ର ବିଜୟା ଦଶମୀ ଅବସରରେ ହିନ୍ଦୁ ମହାସଭା ପକ୍ଷରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଏକ ନିଆରା ଢଙ୍ଗରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ ଏକ ସୁସଜ୍ଜିତ ରଥରେ ବସାଇ ସହର ପରିକ୍ରମା କରାଯାଇଥିଲା। ଏହି ରଥକୁ ବିଜୟା ରଥ ନାମରେ ନାମିତ କରାଯାଇଥିବା ବେଳେ ଏହା ଥାନା ଛକରୁ ବାହାରି ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଶେଷରେ ଆରମ୍ଭ ସ୍ଥଳରେ ପହଞ୍ଚିଥିଲା। ଏହି ଅବସରରେ ବିଜୟା ରଥକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ସମଗ୍ର ଅଞ୍ଚଳ ଗେରୁଆମୟ ହେବା ସହିତ ରାମ ନାମର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା।
ମୁଁ କୌଶିକ ଚାନ୍ଦ, ଅଖଣ୍ଡ ଭାରତ ହିନ୍ଦୁ ମହାସଭା ଓଡ଼ିଶା ସଭାପତି। ଆଜି ହେଉଛି ବିଜୟା ଦଶମୀ। ଆଜି ମା ମହିଷା ମର୍ଦ୍ଦିନୀ ଆଜି ମହିଷାସୁରକୁ ବଧ କରିଥିଲେ। ଆଜି ରାମଚନ୍ଦ୍ର ମାଆଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିଥିଲେ, କେମିତି ହିନ୍ଦୁ ଧର୍ମର ପ୍ରତିଷ୍ଠା ପ୍ରଚାର ହେବ ଏବଂ ରାକ୍ଷସମାନଙ୍କୁ ଆଜି ଦମନ କରାଯାଇଥିଲା। ଆମେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ, ଆମେ ସମସ୍ତେ ହିନ୍ଦୁ ବୋଲି କହୁଛୁ, କିନ୍ତୁ ହିନ୍ଦୁର ଯେଉଁ କର୍ମ ତାହା ଆମେ କରୁନାହୁଁ। ତେଣୁ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଆଜି ଆମେ ସବୁ ଭୋଗରାଇବାସୀଙ୍କୁ ଏକତ୍ରିତ କରିବା ପାଇଁ ଏ ରଥ ବାହାର କରିଛୁ। ଏହା ହେଉଛି ବିଜୟା ରଥ। ଏଇଟା ଏଇଠୁ ବାହାରିବ, ଥାନା ଛକରୁ ବାହାରି ଭୋଗରାଇ ହେଇ, ଜୟରାମପୁର ହେଇ, ନିମାତପୁର ହେଇ ନଗୁଆ ଛକରେ ବାହାରିବ। ସେଠୁ ପୁଣି ଯିବ ଉଦୟପୁର, ଯେଉଁଟା ଆମର ଭୋଗରାଇର କହିବାକୁ ଗଲେ ପ୍ରାନ୍ତ କ୍ଷେତ୍ର। ସେଠୁ ପୁଣି ବୁଲି ଆସି ଥାନା ଛକରେ ଶେଷ ହେବ ଏବଂ ସେଠି ପ୍ରସାଦ ସେବନ ହେବ।
ପ୍ରିୟବ୍ରତ ପ୍ରଧାନ, ଅଖଣ୍ଡ ଭାରତ ହିନ୍ଦୁ ମହାସଭାର ଭୋଗରାଇ ପ୍ରଖଣ୍ଡ ସମ୍ପାଦକ। ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ବିଜୟା ଦଶମୀ ଉପଲକ୍ଷେ ଆମେ ସବୁ ଧର୍ମ, ମାନେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହିନ୍ଦୁ ବୋଲି ଆମେ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆମେ ସମସ୍ତେ ହେଉଛୁ ଏକ। ହିନ୍ଦୁକୁ ଆମେ ଜାଗ୍ରତ କରିବା ପାଇଁ ଆମେ ୟାର ପ୍ରଚାର ପ୍ରସାର ଆରମ୍ଭ କରୁଛୁ। ଏଇଟା 2 ବର୍ଷ ହେଲାନି ଆମେ କରିଚାଲିଛୁ, ଆଗକୁ ମଧ୍ୟ କରିବୁ।
ଅମ୍ବରୀଶ ମହାନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆମେ ସମାଜରେ ସବୁଠୁ ବିଜୟର ବାର୍ତ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ବିଜୟ ଉତ୍ସବ ପାଳନ ହେଉଛି, ଏଇଟା ସବୁ ଜନସାଧାରଣଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଚାହୁଁଛେ। ଏଇଟା ଆନନ୍ଦ ଏବଂ ଉଲ୍ଲାସର ଦିବସ। ଏଇ ଦିବସକୁ ସମସ୍ତେ ଆନନ୍ଦ ଭରି ଉପଭୋଗ କରନ୍ତୁ ଏବଂ ଏଇ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ ବୋଲି ଆମର ଆଶା ଏବଂ ଆକାଂକ୍ଷା। ପ୍ରକଟ ଭାବରେ ଆମେ ଏଇ 2 ବର୍ଷ ହେଲା ବିଶେଷ ଭାବରେ ପାଳନ ହେଉଛି। ଏ ସମସ୍ତଙ୍କ ମଧ୍ୟରେ ଏକ ଉଲ୍ଲାସ ଆନନ୍ଦର ଦିବସ ଅଟେ ଏବଂ ସମସ୍ତେ ଏହାକୁ ଉପଭୋଗ କରିବେ ବୋଲି ଆମର ଆଶା ବିଶ୍ୱାସ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।